ହେ ତହସିଲଦାର ବାବୁ, ହେ ଆଡିସନାଲ ତହସିଲଦାର, ମତେ ନ୍ୟାୟ ଦିଅ। ମୋ ପରିବାର ଭାସିଗଲା, ଆଜି ଛୁଆ ପିଲା ଭାସିଗଲେ। ଆପଣ ନ୍ୟାୟ ଦିଅ, ନହେଲେ ବାଧ୍ୟ ହେଇକି ଆପଣଙ୍କ ନାଁରେ ମୁଁ ରସି ଦେମି। ଆପଣଙ୍କ ନାଁ କହିକି ମୁଁ ସେଇ ତହସିଲ ବାରଣ୍ଡାରେ ରସି ଦେମି, ମୁଁ ତହସିଲ ବାରଣ୍ଡାରେ ରସି ଦେମି। ଆପଣ ମତେ ନ୍ୟାୟ ଦିଅ, ନ୍ୟାୟ ଦିଅ।
ଚାହୁଁଛନ୍ତି କ'ଣ?
ସାର୍, ମୁଁ ଚାହୁଁଛି, ଲ କହୁଛି sir, life time is first wife is void and second wife is not to entitled to family pension. ମୁଁ ସାର୍, ଯଦି ତହସିଲଦାର ଇଏ କଥା ନ ବୁଝନ୍ତି, ମୁଁ ତହସିଲଦାରଙ୍କ ନାଁର ଲେଖିଦେଇକି ଏବଂ ଆଡିସନାଲ ତହସିଲଦାର ଲେଖିଦେଇକି ମୁଁ ଆତ୍ମହତ୍ୟା, ମୋ ସପରିବାର ସହିତ ତହସିଲଦାରଙ୍କ ଆଗରେ ମୁଁ ଆତ୍ମହତ୍ୟା କରିମ, ରସି ଦେଇକି ମରିମ। ସେଥିପାଇଁ ଦାୟୀ ରହିବେ ତହସିଲଦାର, ଆଉ କେହି ନୁହେଁ, ଦ୍ୱିତୀୟ କେହି ନୁହେଁ, ତହସିଲଦାର ଦାୟୀ ରହିବେ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା। ମୋ ବାପା ନାଁ ଗୋଲକ ଚନ୍ଦ୍ର ପଣ୍ଡା। ଘର ହେଉଛି ଆଜ୍ଞା କଣ୍ଟିକା ବାସସ୍ଥାନ।
କ'ଣ ହେଇଛି ଘଟଣା? ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
ଆଜ୍ଞା, ମନ ଦୁଃଖ କରିମି କ'ଣ? ଫାଷ୍ଟ ହେଉଛି ବାପାଙ୍କର, ବାପା ସର୍ଭିସ କରିଥିଲେ, ଗୋଲକ ଚନ୍ଦ୍ର ପଣ୍ଡା, କାଠମୁଣ୍ଡା ଏମି ସ୍କୁଲ ଟିଚର ଥିଲେ। 1/4/2003ର ମୃତ୍ୟୁବରଣ କଲେ, ରୋଗଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କଲେ। ଏବଂ ବାପାଙ୍କର ଲିଗାଲର ସାର୍ଟିଫିକେଟ ମୋତେ ଦେଇଥିଲେ ତହସିଲଦାର ଦେଇଥିଲେ ଯେ ଫାଷ୍ଟ ଆମର ସିନ ମୋ ନାଁ ହେଉଛି ଅକ୍ଷୟ କୁମାର ପଣ୍ଡା ଓ ଭଉଣୀ ଜୟଶ୍ରୀ ପଣ୍ଡା ଗୋଟେ ସେକେଣ୍ଡ ୱାଇଫ୍ ବୋଲି ପୁରେଇଥିଲେ, ଜେମାମଣି ପଣ୍ଡାକୁ ପୁରେଇଥିଲେ ଆପଣ। ତାର ପୁଅ ହେଉଛି ଅଶ୍ୱିନୀ କୁମାର ପଣ୍ଡା। ମୋ ଠାକୁର ମା ଥିଲେ ସେତେବେଳେ ଯେ ପାର୍ବତୀ ପଣ୍ଡା। ସେଇ ସମୟରେ ଆପଣ ଲିଗାଲର ଆପଣ 2003ର ମୁଁ ଲିଗାଲର ପାଇଥିଲି। ପାଇଲା ପରେ ଆପଣ 2003ର ଆମର ଠିକ୍ ବାଟରେ ଥିଲା। ତାପରେ ଆପଣ 2020ର ତହସିଲଦାର କିଛି ଏଫିଡେଭିଟ୍ ବଳ ନାହିଁ, କିଛି ନାହିଁ ପ୍ରୁଫ୍ ତାର। ସିଏ ସେମାନେ ରହନ୍ତି ଆପଣ ଯୋଉ ଜେମାମଣି ପଣ୍ଡା ରହେ ଆପଣ ପତ୍ରିବିନ୍ଦାର, ପତ୍ରିବିନ୍ଦା ତାଙ୍କ ଘର। ସିଏ ଆପଣ ତାକୁ ରକ୍ଷିତା ହିସାବରେ କ'ଣ ରଖିଥିଲା ଗୋଲକ ଚନ୍ଦ୍ର ପଣ୍ଡା ଯିଏ ବାପା, ମୋ ବାପା ଯିଏ ଗୋଲକ ଚନ୍ଦ୍ର ପଣ୍ଡା, ସିଏ ରକ୍ଷିତା ହିସାବରେ ରଖିଥିଲେ। ତାଙ୍କର ଗୋଟେ କ'ଣ ଔରସରୁ ଗୋଟେ ପୁଅ ହେଇଛି, ବାପାଙ୍କ ପୁଅ ବୋଲି ଆମେ ପ୍ରମାଣ କିଛି ପାଉନା ଏପର୍ଯ୍ୟନ୍ତ। ତହସିଲଦାର ସାର୍ ମୋତେ 20 ମସିହାରେ ତାକୁ ୱାଇଫ୍ କରିକି ଲିଗାଲ ସାର୍ଟିଫିକେଟ୍ ଦେଇଦେଲେ।
କୋଉ ତହସିଲଦାର ସେ?
ଆପଣ ଧାମନଗର ତହସିଲଦାର।
ତା ନାଁ କଣ?
ତାଙ୍କ ନାଁ ହେଉଛି ସାଇ ସୁଲେନା, ସାଇ ସୁଲେନା। ଏବଂ ତହସିଲଦାରଙ୍କ ନାଁଟା ଟିକେ ସାର୍ ମନେ ପଡୁନି। ସିଏ ହେଉଛି ଆଡିସନାଲ ତହସିଲଦାର ଏବଂ ତହସିଲଦାର ମିଶିକି ତାକୁ ଲିଗାଲ ଦେଇଦେଲେ 20 ମସିହାର ୱାଇଫ୍ କରି। ତାପରେ ସାର୍, ମୁଁ ଯେତେବେଳେ ଜାଣିବାକୁ ପାଇନି ଘଟଣାଟା ଏଇଆ ହେଇଛି, ମୁଁ ସେତେବେଳେ ପଢ଼ାପଢ଼ି କରୁଥିଲି। ମୁଁ ପଢ଼ିକି ଆସି ଖବର ପାଇଲା ପରେ ମୋ ଠାକୁର ମା ମୋତେ ଫୋନ୍ କରି କହିଲେ, ତୁ କ'ଣ ଲିଗାଲ ଦିଟା ନେଇଗଲାଣି ସେ? ତେଣୁ ମୁଁ ଆସିକି ସାର୍ ସେଇ ଲିଗାଲ ବାହାର କରି, ସାର୍ଟିଫିକେଟ୍ କପି ବାହାର କରି ପହଞ୍ଚେଇନି ଆଣିକି ସବ୍ କଲେକ୍ଟର ପାଖରେ। ସବ୍ କଲେକ୍ଟର ପହଞ୍ଚିଲା ପରେ ସେ ମୋତେ ସାର୍, ସବ୍ କଲେକ୍ଟର ସାର୍, ଦୀର୍ଘ 20 ମସିହାରେ ମୁଁ ଅପିଲ କଲା ପରେ ମୋତେ 25 ମସିହା ଏପ୍ରିଲ ମାସ ମୋତେ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲେ ଯେ ସେକେଣ୍ଡ ୱାଇଫ୍ ଲିଗାଲର ନୁହେଁ। ସେଠୁ ସାର୍ ମୁଁ ଅର୍ଡ଼ର ପାଇକି ସେ କପି ନେଇକି ତହସିଲଦାର ପାଖରେ ପହଞ୍ଚେଇନି। ପହଞ୍ଚିଲା ପରେ ତହସିଲଦାର ସାର୍ ମୋତେ ସାର୍ ଲିଗାଲ ଦେଲେ 5/8ର ଇନକ୍ୱାରି କରିକି, ଆମ ଗାଁକୁ ଇନକ୍ୱାରି କରିକି ଆର୍ଆଇ ରିପୋର୍ଟ ସହିତ ମୋତେ ଦେଲେ 5/8/2025ର ଲିଗାଲ ସାର୍ଟିଫିକେଟ୍ ଦେଲେ। ଆମେ ଯେ ସେକେଣ୍ଡ ୱାଇଫ୍ ଲିଗାଲ ନ ବୋଲି ଦେଇଦେଲେ। ମୁଁ ସାର୍ ପାଇଗନି 5/8/9। ତାପରେ ସାର୍ ମାସେ 3 ଦିନ ଭିତରେ 8/9/2025ର ଏଇ ଯୋଉ ଜେମାମଣି ପଣ୍ଡାକୁ ସାର୍ ୱାଇଫ୍ କରି ପୁଣି ଫୋର୍ଥ ଥର ପୁରେଇ ଦେଲେ ତହସିଲଦାର ଧାମନଗର। ଉଦ୍ଦେଶ୍ୟମୂଳକ ସାର୍ ସେ ଲାଞ୍ଚ ନେଇଛନ୍ତି ଏବଂ ଦଳୀୟ ପ୍ରେସର ସେ କାମ କରିକି ଏଇ କାମ କଲେ। ତାପରେ ମୁଁ ସାର୍ ଓକିଲ ନେଇକି ଆର ମତେ ଗୋଟେ ଡେଟ୍ କଲେ 24/4, 24/9ର, 24/9ର ମତେ ଗୋଟେ ନୋଟିସ୍ କଲେ। କହିଲେ ଆପଣ ଆସନ୍ତୁ, କାହାର କ'ଣ କାଗଜପତ୍ର ଅଛି। ମୁଁ ଆଜ୍ଞା କାଗଜପତ୍ର ନେଇ ପହଞ୍ଚିଲା ବେଳକୁ ସେ ସେକେଣ୍ଡ ୱାଇଫ୍ ଯେ ସେ କିଛି କାଗଜ ଦେଖେଇ ପାରିଲାନି, ତାର କିଛି ଆଉ ପ୍ରୁଫ୍ ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ସାର୍, ମୋର ଲିଗାଲ, ମୋ ବାପାଙ୍କର ସବୁ ପଇସାକୁ ଆତ୍ମସାତ କରିଦେଇଛି ସେ ଯୋଉ ରକ୍ଷିତା ଯିଏ ବାପାଙ୍କର।
ନାଁ କଣ? ସେ
ତା ନାଁ ହଉଛି ଜେମାମଣି ପଣ୍ଡା। ଆତ୍ମସାତ ସବୁ କରିଦେଇଛି। ପତ୍ରୀବିନ୍ଦା ତା ଘର। ତାର ଗୋଟେ ଭାଇଆ ମିର୍ଜା ହଉଛି ରଞ୍ଜନ ପଣ୍ଡା ଯିଏ ସେ ସରପଞ୍ଚ, ତାରି ମାଧ୍ୟମରେ ସବୁ ଆତ୍ମସାତ କରିନେଇଛି ମୋ ପଇସାକୁ।
ଆପଣ ଚାହୁଁଛନ୍ତି କ'ଣ?
ସାର୍, ମୁଁ ଚାହୁଁଛି ମୋ ବାପାର ପଇସା ଦିଟା ମୁଁ ପାଇମି। ମୋ ଲିଗାଲଟା ସାର୍ ପ୍ରକୃତ ସାର୍ ଠିକ ଲିଗାଲଟା ମୁଁ ଯୋଉଟା ପାଇଛି ସେଇଟା କାଉଣ୍ଟ କାଏମ କରାଯାଉ।
କାଉଣ୍ଟ ନହେଲେ କଣ କରିବେ ଆପଣ?
ସାର୍, ମୁଁ ଆପଣଙ୍କ ପାଖର।